ସାମରିକ ଶକ୍ତି ପ୍ରଦର୍ଶନ କରି ଚୀନ କେବଳ ଭାରତୀୟ ସେନାକୁ ଉସ୍କାଉନି, ବରଂ ଭାରତର ଅନ୍ୟ ପଡ଼ୋଶୀଙ୍କୁ ନେଇ ଭିତିରିଆ ଷଡ଼ଯନ୍ତ୍ର ଚଳାଇଛି। ପୂର୍ବରୁ ନେପାଳ ନୂଆ ମ୍ୟାପ୍ ଜାରି କରି ଲିପୁଲେଖ ପାସ୍ ସମେତ ଉତ୍ତରାଖଣ୍ଡର କିଛି ଅଂଶକୁ ନିଜର ବୋଲି ଦର୍ଶାଇଥିବା ବେଳେ ଏବେ ପାକିସ୍ତାନ ଆଉ ଏକ ଚାଲ ଖେଳିଛି। ଏସସିଓ ବୈଠକରେ, ଏନ୍ଏସ୍ଏ ସ୍ତରୀୟ ବୈଠକରେ ପାକିସ୍ତାନ ନିଜର ନୂଆ ମ୍ୟାପ୍ ପ୍ରଦର୍ଶନ କରିଛି, ଯେଉଁଥିରେ ଜମ୍ମୁ ଓ କାଶ୍ମୀରକୁ ବିବାଦୀୟ ଅଞ୍ଚଳ ବୋଲି ଦର୍ଶାଇଛି। ଏହା ଦେଖି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଠକରୁ ୱାକ୍ ଆଉଟ୍ କରି ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା ଦେଇଛନ୍ତି। ତେବେ ବିଶେଷଜ୍ଞ କହିଛନ୍ତି ଯେ ପାକିସ୍ତାନର ଏଭଳି ବିବାଦୀୟ ମ୍ୟାପ୍ ପଛରେ ଚୀନର ପ୍ରରୋଚନା ରହିଛି।
ଜମ୍ମୁ କାଶ୍ମୀର ଉପରେ ଅଧିକାର ଜମେଇବାକୁ ପାକିସ୍ତାନର ପୁଣି ଏକ ହୀନ ପ୍ରୟାସ। ମ୍ୟାପ୍ ପଲିଟିକ୍ସ ଖେଳୁଛି ପଡ଼ୋଶୀ। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ ଓ କାଶ୍ମୀରକୁ ବିବାଦୀୟ ଅଞ୍ଚଳ ଦର୍ଶାଇ ନୂଆ ମ୍ୟାପ୍ ପ୍ରଦର୍ଶନ କରିଛି ପାକିସ୍ତାନ। ଏଥିସହ ଏହି ମ୍ୟାପ୍ରେ ସିଆଚିନ୍, ଗୁଜରାଟର ଜୁନାଗଡ଼ ଓ ବିବାଦୀୟ ସିରକ୍ରିକ୍ ଅଞ୍ଚଳକୁ ନିଜ ଦେଶରେ ସାମିଲ କରାଯାଇଛି। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ବୈଠକରେ ଭର୍ଚୁଆଲ ମିଟିଂ ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନ୍ୟାସନାଲ ସିକ୍ୟୁରିଟି ସ୍ପେଶାଲ ଆସିଷ୍ଟାଣ୍ଟ ମୋଇଦ ୟୁସୁଫଙ୍କ ପଛପଟେ ପାକିସ୍ତାନରେ ନୂଆ ମ୍ୟାପ୍ ଦେଖିବାକୁ ମିଳିଛି। ପାକିସ୍ତାନରେ ନୂଆ ଚାଲକୁ ବିଶ୍ୱ ସମୁଦାୟ ଆଗରେ କଡ଼ା ଜବାବ ଦେଇଛି ଭାରତ। ଏଭଳି ବିବାଦୀୟ ମ୍ୟାପ୍ ପ୍ରଦର୍ଶିତ ହେବା ପରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏସସିଓ ବୈଠକରୁ ୱାକଆଉଟ୍ କରିଛନ୍ତି।
एनएसए अजीत डोभाल ने एससीओ की मीटिंग से वॉकआउट कर दिया, क्योंकि जब उन्होंने देखा कि जो ऑनलाइन मीटिंग चल रही थी उसमें जो एंकर के पीछे जो मैप लगा था उसमें पाकिस्तान का फ्लैग था और पूरा एरिया जो कश्मीर का है वो पाकिस्तान में दिखाया जा रहा था, तो ये ऑब्जेक्शनेबल था और ये राइट किया उन्होंने, क्योंकि ऐसी मीटिंग में भाग लेना कोई तर्क संगत नहीं है, इसलिए उन्होंने एससीओ मीटिंग से वॉकआउट कर दिया।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ବର୍ଷପୂର୍ତ୍ତି ଅବସରରେ ଏ ନୂଆ ମ୍ୟାପ୍ ଜାରି କରିଥିଲା ପାକ୍ ସରକାର। ତେବେ ଏସସିଓ ବୈଠକରୁ ଏନ୍ଏସ୍ଏଙ୍କ ୱାକଆଉଟକୁ ଯୁକ୍ତିସଙ୍ଗତ ଦର୍ଶାଇବା ସହ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଜାଣିଶୁଣି ଏଭଳି ବିବାଦୀୟ ମ୍ୟାପ୍ ପ୍ରଦର୍ଶନ କରିଛି। ଏଭଳି କାର୍ଯ୍ୟକଳାପ ଦ୍ୱାରା ବୈଠକରେ ଆୟୋଜକ ରୁଷ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକାର ଉଲ୍ଲଂଘନ କରିଛି ପାକିସ୍ତାନ। ବୈଠକର ନିୟମ ଖିଲାପ କରାଯାଇଥିବାରୁ ରୁଷର ଏନ୍ଏସ୍ଏଙ୍କ ସହ ପରାମର୍ଶ କରି ଅଜିତ ଡୋଭାଲ ବୈଠକ ପରିତ୍ୟାଗ କରିଥିଲେ। ତଥାପି ପାକିସ୍ତାନ ନିଜର ଭ୍ରମିତ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରିବା ଜାରି ରଖିଥିଲା। ଅନ୍ୟପକ୍ଷେ ପାକିସ୍ତାନର ଶାସକ ଦଳ ତେହରିକେ ଇନସାଫ ପକ୍ଷରୁ କୁହାଯାଇଛି, ଦେଶର ନୂଆ ରାଜନୈତିକ ମ୍ୟାପ୍ ଅନୁସାରେ ପାକିସ୍ତାନର ଯୁକ୍ତି ଉପରେ ଏସସିଓରେ ସହମତି ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଡୋଭାଲ ୱାକଆଉଟ୍ କରିଥିଲେ। ତେବେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଚୀନ ଇସାରାରେ ଉଭୟ ନେପାଳ ଓ ପାକିସ୍ତାନ ନାଚୁଛନ୍ତି। ତେଣୁ ପାକିସ୍ତାନର ଏଭଳି ବଦମାସି ପାଇଁ ଭାରତ ପକ୍ଷରୁ ତାକୁ ବେଇଜ୍ଜତ କରାଯିବା ଉଚିତ ଥିଲା।
First of all, this map was decided by Imran Khan on 4th August at 09, 9 p.m. 7 seconds. Why? It is one day before removal of Article 370 from J&K. So in order to send a message, they did this. Now what is this map, new map strategy? Pakistan is acting on behalf of China. You remember that China also provoked Nepal to come out with a new map, and Nepal started showing Lipulekh as part of Nepal's territory, where in fact it is part of Indian territory. So this is the strategy of China, that you create controversy, and this is a new war game. This is a propaganda warfare, this is a new war game, map war game.
ଗତ ଜୁନରେ ନେପାଳ ମଧ୍ୟ ଭାରତର କିଛି ଅଂଶକୁ ନିଜର ବୋଲି ଦର୍ଶାଇ ଏକ ନୂଆ ମ୍ୟାପ୍ ଜାରି କରିଛି। ଏହି ରାଜନୈତିକ ଓ ପ୍ରଶାସନିକ ମ୍ୟାପ୍ରେ ଉତ୍ତରାଖଣ୍ଡ ଅଧୀନରେ ଥିବା ତିନିଟି ଗାଁକୁ ସାମିଲ କରିଛି ନେପାଳ। ମାନଚିତ୍ରରେ ନେପାଳ ପରିସୀମା 330 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳକୁ ବୃଦ୍ଧି କରାଯାଇଛି। ଉତ୍ତରାଖଣ୍ଡ ଭିତରେ ନେପାଳ ସୀମାକୁ ଲାଗି ବହିଥିବା କାଳୀ ନଦୀର ଭାରତ ପଟେ ଥିବା ଲିପୁଲେଖ ପାସ୍, ଲିମ୍ପିୟାଧୁରା ଏବଂ କଳାପାଣିକୁ ନେପାଳ ନିଜର ବୋଲି ଦର୍ଶାଇଛି। ଭାରତ ପକ୍ଷରୁ ତୀବ୍ର ବିରୋଧ ସତ୍ତ୍ୱେ ନେପାଳର ଉଭୟ ଉଚ୍ଚ ଓ ନିମ୍ନ ସଦନରେ ସଂଶୋଧିତ ମ୍ୟାପ୍ ସଂକ୍ରାନ୍ତ ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଗତ ମେ ମାସରେ ନେପାଳର ଶାସକ ଦଳ ଏହି ନୂଆ ମାନଚିତ୍ରକୁ ମଞ୍ଜୁରୀ ଦେଇଥିଲା। ବିରୋଧୀ ନେପାଳ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତି ସପକ୍ଷରେ ଯାଇଥିଲା। ତେବେ ଚୀନ ଚାପରେ ନେପାଳ ଏଭଳି ଭାରତ ବିରୋଧୀ ପଦକ୍ଷେପ ନେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।